ହଁ, କିଛି କାନ୍ଥ ବାଡ଼ରେ ନୂଆ ରଙ୍ଗ ଲାଗିଛି, ସେଇଟା ସରକାରଙ୍କର ସଫଳତା ବୋଲି ସରକାର ନିଶ୍ଚିନ୍ତ ଭାବେ କହିପାରିବେ। କିଛି କରିନାହାନ୍ତି ବୋଲି ତ କହିହେବନି, ଏଇ କଥାଟି ସରକାର କରିଛନ୍ତି। ଗୋଟେ ଅପିଲ ରହିବ, ଏଇଟାକୁ ଆଉ ହାଜତ ମୃତ୍ୟୁ ନ କୁହାହେଇକି ହାଜତ ହତ୍ୟା କରାଯାଉ। ଯଦି ଲୋକଙ୍କର ଆର୍ଥିକ ସ୍ଥିତି ସୁଧୁରୁଛି, ତାହେଲେ ତ ଚାଉଳକୁ ବନ୍ଦ କରିଦେବା କଥା। ଚାଉଳ ପୁଣି ବଢ଼ା ହେଉଛି କାହିଁକି? 300 ୟୁନିଟ୍ ବିଜୁଳି ତ ଫ୍ରି ମିଳୁନି, କିନ୍ତୁ ଲୋକ ଆହୁରି ଶୋଷଣର ଶିକାର ହେଉଛନ୍ତି। ନାଇଁ, ଏଇଟା ଲୋକଙ୍କ ସରକାର ନୁହେଁ, ଲୋକ ମାରଣ ସରକାର। ଡବଲ ଇଞ୍ଜିନ୍ର ସରକାର ପୁରା ଟ୍ରବୁଲ ଇଞ୍ଜିନ୍ରେ ଚାଲିଛି। ଇଞ୍ଜିନ୍ କେତେବେଳେ ଧକ ଧକ ହେଉଛି, କେତେବେଳେ ବନ୍ଦ ହେଇଯିବ, ତାର କିଛି ଗ୍ୟାରେଣ୍ଟି ନାହିଁ।
ବିଜେପି ସରକାର ଡବଲ ଇଞ୍ଜିନକୁ 2 ବର୍ଷ ପୁରିଲା, 2 ବର୍ଷର ପୂର୍ତ୍ତି ପାଳନ କଲା, ବଡ଼ ବଡ଼ ହୋର୍ଡିଂ ଲାଗିଲା, ବିକାଶ ଧାରା କେତେ ଦିଗ ଆଗକୁ ଯାଇଛି, ସଫଳର ବାଟ କେତେ ଦୂର ଆଗକୁ ଯାଇଛି, ତାର ସମସ୍ତେ ପ୍ରତିକ୍ରିୟା ରଖିଥିଲେ ବା ଭାଷଣରେ କହିଥିଲେ। କିନ୍ତୁ ବର୍ତ୍ତମାନ ୟା କେତେ ଦୂର ସଫଳ ହେଇଛି ବା କେତେ ଦୂର ଆଗକୁ ଯାଇଛି, ସେ ସମ୍ପର୍କରେ ଆମେ କଥା ହେବା। ଆମ ସହିତ ଅଛନ୍ତି ଓଜେସିର ଯିଏ ଅଛନ୍ତି ମୁଖପାତ୍ର, ଆମ ଶୁଭେନ୍ଦୁ ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ଗତକାଲି ଏ ଘଟଣା ଯେଉଁ ପୂର୍ତ୍ତି ଅବସରରେ ପାଳନ କରାଯାଉଥିଲା, କ'ଣ ଦେଖୁଛନ୍ତି, କ'ଣ ନୂଆ ହେଇଛି ଏବଂ ପୂର୍ବ ସରକାର ଏ ସରକାର ଭିତରେ ଫରକ କ'ଣ ଦେଖିଲେ ଏବଂ କେତେ ବିକଶିତ ହେଇଛି ବୋଲି ଭାବୁଛନ୍ତି?
ନାଇଁ, ଦେଖନ୍ତୁ, 24 ବର୍ଷର ବିଜୁ ଜନତା ଦଳ ସରକାର ପରେ 2 ବର୍ଷର ଭାରତୀୟ ଜନତା ପାର୍ଟିର ସରକାର, କେବଳ କପଡ଼ା ବଦଳିଛି, ମଣିଷ ସେଇ ସମାନ, ଚରିତ୍ର ମଧ୍ୟ ସେଇ ସମାନ ଏବଂ କଥନୀ କର୍ଣ୍ଣି ଭିତରେ ଯେଉଁ ଅନ୍ତର ପୂର୍ବ ସରକାରରେ ଦେଖାହେଉଥିଲା, ଏ ସରକାରରେ ତାହା ଆହୁରି ବଢ଼ିଯାଇଛି। ସରକାର ଅନେକ କଥା କହିକି ଆସିଲେ, ନିଜର ମ୍ୟାନିଫେଷ୍ଟୋରେ ବହୁତ କଥା ବର୍ଣ୍ଣନା କଲେ। କେତେବେଳେ କହିଲେ ମଦମୁକ୍ତ ଓଡ଼ିଶା କରାଯିବ, କେତେବେଳେ 300 ୟୁନିଟ୍ ବିଜୁଳି ଫ୍ରି କରାଯିବ, ତ କେତେବେଳେ ଓଡ଼ିଶାକୁ ସ୍ୱାବଲମ୍ବୀ କରାହେବ, ମହିଳାମାନଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାର ଗୋଲାପୀ ଚିତ୍ର ଦେଖେଇଲେ ଏବଂ ସେ ଗୋଲାପୀ ଚିତ୍ରର ବାସ୍ତବତା ଏଇ 2 ବର୍ଷ ଭିତରେ ଧରା ପଡ଼ିଯାଇଛି। ଏହାର ସଦ୍ୟତମ ଉଦାହରଣ ଆପଣ ଦେଖନ୍ତୁ, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଘଟିଛି। ପ୍ରତିଦିନ ହାଜତରେ ମୃତ୍ୟୁ ନୁହେଁ, ହାଜତରେ ହତ୍ୟା କରାଯାଉଛି ଲୋକଙ୍କୁ। ପୋଲିସ ବାଡ଼େଇ ବାଡ଼େଇକା ମାରିଦେଉଛି, ହତ୍ୟା କରାଯାଉଛି। ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଏଇଟା ମଧ୍ୟ ଆମର ଗୋଟେ ଅପିଲ ରହିବ, ଏଇଟାକୁ ଆଉ ହାଜତ ମୃତ୍ୟୁ ନ କୁହାହେଇକି ହାଜତ ହତ୍ୟା କରାଯାଉ। ତେଣୁ ହାଜତରେ ଲୋକଙ୍କୁ ହତ୍ୟା କରାଯାଉଛି। ଆଜି ଓଡ଼ିଶାରେ ଦିନ ଦୁଇ ପରେ ମହିଳାମାନେ, ନାରୀମାନେ, ଆମ ମା ଭଉଣୀମାନେ ଆଉ ଚାଲିବାକୁ ଭୟ କରୁଛନ୍ତି ଯେ କେତେବେଳେ କିଏ କାହାର ଶିକାର ହେବେ। ସେଥିପାଇଁ ମହିଳାମାନେ ଭୟଭୀତ ଅଛନ୍ତି, ବ୍ୟବସାୟୀମାନେ ଭୟଭୀତ ଅଛନ୍ତି, କେତେବେଳେ ଲୁଟପାଟର, କେତେବେଳେ ହତ୍ୟାର ଶିକାର ହେବେ। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ଏଇଭଳି। ସ୍ୱାସ୍ଥ୍ୟ ସେବାର ଆପଣ ପୁରା ଖୋଲା ଚିତ୍ର ଦେଖୁଛନ୍ତି, ଗଣମାଧ୍ୟମମାନଙ୍କ ମାଧ୍ୟମରେ ଆମେ ମଧ୍ୟ ଦେଖୁଛୁ ଏବଂ ଅନେକ ସ୍ଥାନକୁ ଆମେ ଯାଇକି ଓଡ଼ିଶା ଜନତା କଂଗ୍ରେସ ତରଫରୁ ମଧ୍ୟ ଆମ ପ୍ରତିନିଧି ଦଳ ଯାଇକି ଭେଟୁଛନ୍ତି। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ସାମ୍ନାକୁ ଆସିଯାଉଛି। ଅପରପକ୍ଷରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ଏତେ ଚରମ ଅବହେଳା ସରକାର କରୁଛନ୍ତି। ସ୍କୁଲ, ନୂଆ ସ୍କୁଲ ତ ଖୋଲିବା ଦୂରର କଥା, ଏଇ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ସେତେବେଳେ 7000 ସ୍କୁଲ ବନ୍ଦ କରୁଥିଲା ବିଜୁ ଜନତା ଦଳ। ଏଇମାନେ ଯେତେବେଳେ ଡିଣ୍ଡିମା ପିଟୁଥିଲେ, ଛାତି ଫଟେଇକି କାନ୍ଦୁଥିଲେ। ପୁଣି ଏବେ ନୂଆ ଆହୁରି କିଛି ସ୍କୁଲ ବନ୍ଦ କରିବାକୁ ଏମାନେ ବସିଲେଣି ଏବଂ ଯେଉଁ କେତେ ଗୁଡ଼ିଏ ସ୍କୁଲ ଚାଲିଛି, ସେଥିରେ ଡ୍ରପ୍ ଆଉଟ୍ ହାରରେ ପୁରା ଭାରତବର୍ଷରେ ଓଡ଼ିଶା 1 ନମ୍ବରରେ ଅଛି।
ମ୍ୟାନିଫେଷ୍ଟୋରେ ଯାହା ଅଣାଯାଇଥିଲା, 300 ୟୁନିଟ୍ ଛଡ଼ାଯିବ, ଲକ୍ଷପତି ଦିଦି କରାଯିବ ଏବଂ ଭତ୍ତା କଥା କୁହାଯାଇଥିଲା, ଏଇସବୁ କଥା କ'ଣ ସତରେ ପାଳନ କରାଯାଇଛି?
ନାଇଁ, ଦେଖନ୍ତୁ, ଯଦି ଲକ୍ଷପତି ଦିଦି ପ୍ରକୃତରେ ହେଇଯାଇଛନ୍ତି ଓଡ଼ିଶାରେ, ତାହେଲେ ଯେଉଁ ଅନ୍ନପୂର୍ଣ୍ଣା ଯୋଜନାରେ 5 କେଜି ଚାଉଳ ଦିଆଯାଉଥିଲା, ତାକୁ ବଢ଼େଇକି 10 କେଜି କାହିଁ କୁହାଯାଉଛି? ଯଦି ଲୋକଙ୍କର ଆର୍ଥିକ ସ୍ଥିତି ସୁଧୁରୁଛି, ତାହେଲେ ତ ଚାଉଳକୁ ବନ୍ଦ କରିଦେବା କଥା। ଚାଉଳ ପୁଣି ବଢ଼ା ହେଉଛି କାହିଁ? ଏଇଟା ବାସ୍ତବ ଚିତ୍ର ପୁରା ଭିନ୍ନ। ଲକ୍ଷପତି ଦିଦି ସୃଷ୍ଟି ହେଉନାହାନ୍ତି, ବରଂ ଦିଦିମାନଙ୍କର ଆର୍ଥିକ ଏବଂ ଶାରୀରିକ ମାନସିକ ସ୍ତରରେ ସରକାର ସେମାନଙ୍କୁ ଶୋଷଣ କରୁଛନ୍ତି। ତେଣୁ ନିଶ୍ଚିନ୍ତ ବିଜୁଳି ଗୋଟେ ମାନେ ସବୁଠାରୁ ମୌଳିକ ଆବଶ୍ୟକତା। ବର୍ତ୍ତମାନ ଖାଦ୍ୟ, ବସ୍ତ୍ର, ବାସଗୃହ ପରେ ବିଜୁଳି ଆଉ ଗୋଟେ ଆବଶ୍ୟକତା ହେଇଯାଇଛି। 300 ୟୁନିଟ୍ ବିଜୁଳି ଫ୍ରି କଥା କହୁଥିଲେ ସରକାର। ସରକାର ଏବେ ସ୍ମାର୍ଟ ମିଟର ଲଗେଇକି ଗ୍ରାହକମାନଙ୍କୁ ଆହୁରି ଶୋଷଣ କରିବାରେ ଲାଗିଯାଇଛନ୍ତି। 300 ୟୁନିଟ୍ ବିଜୁଳି ତ ଫ୍ରି ମିଳୁନି, କିନ୍ତୁ ଲୋକ ଆହୁରି ଶୋଷଣର ଶିକାର ହେଉଛନ୍ତି। ବିଜୁଳି ବିଲ୍ ନାଁରେ ଖରା ଗରମରେ ଲୋକଙ୍କର କାଟି ଦିଆଯାଉଛି। କେଉଁଠି 50 ଟଙ୍କା ପାଇଁ ଲୋକଙ୍କର କାଟି ଦିଆଯାଉଛି, ବିଜୁଳି କନେକ୍ସନକୁ କାଟି ଦେଉଛନ୍ତି। କିନ୍ତୁ ବଡ଼ ବଡ଼ କମ୍ପାନୀକୁ ସରକାର ସେମାନଙ୍କ ଠାରୁ ଚାନ୍ଦା ଆଦାୟ କରିକି ହଜାର ହଜାର କୋଟି ଟଙ୍କାର ଛାଡ଼ କରିଦେଉଛନ୍ତି। କିନ୍ତୁ ଗରିବ ଲୋକଟେ ଖରା ଗରମରେ ସଢ଼ି ଯାଉଛି, କିନ୍ତୁ ବିଜୁଳି କାଟି ଦିଆଯାଉଛି ଗରିବ ଲୋକଟିର।
ଆପଣ ଭାବୁଛନ୍ତି କୋଉଟା ସଫଳ ହେଇଛି ବୋଲି ଭାବୁଛନ୍ତି? ସରକାର ଆସିବା ପରେ କ'ଣ ଗୋଟେ ହେଇଛି ଯୋଉଟା ପାଇଁ ନୂଆ ସରକାର ନୂଆ ଗତି ହେଲା ବୋଲି ଭାବୁଛନ୍ତି?
ହଁ, କିଛି କାନ୍ଥ ବାଡ଼ରେ ନୂଆ ରଙ୍ଗ ଲାଗିଛି, ସେଇଟା ସରକାରଙ୍କର ସଫଳତା ବୋଲି ସରକାର ନିଶ୍ଚିନ୍ତ ଭାବେ କହିପାରିବେ। କିଛି କରିନାହାନ୍ତି ବୋଲି ତ କହିହେବନି, ଏଇ କଥାଟି ସରକାର କରିଛନ୍ତି।
କିଛି କାନ୍ଥ ବାଡ଼ରେ ଯେଉଁଠି ନୀଳ ରଙ୍ଗ, ସବୁଜ ରଙ୍ଗ ଲାଗିଥିଲା, ସେ ରଙ୍ଗ ଗୁଡ଼ାକୁ ବଦଳେଇକି ଅବି ଗେରୁଆ ରଙ୍ଗ କରିଦେଇଛନ୍ତି। ସେଇଟା ସରକାରଙ୍କର ପରମ ସଫଳତା। ସେଥିପାଇଁ ସରକାରଙ୍କୁ ସାଧୁବାଦ, ସରକାରଙ୍କୁ ସେଥିପାଇଁ ଧନ୍ୟବାଦ ମଧ୍ୟ। ସରକାର ଧନ୍ୟବାଦର ପାତ୍ର। ଏବଂ ଅନ୍ୟ ପକ୍ଷରେ ଆପଣ ଦେଖିବେ ଯଦି, ଓଡ଼ିଶାରେ ଯାହା ଯାହା ସେମାନେ କହିକି ଆସିଥିଲେ ସରକାରକୁ, ସେ ସମ୍ପୂର୍ଣ୍ଣ ଜିନିଷରେ ବିଫଳ ହେଇଯାଇଛନ୍ତି। ଅବି ଗାଁ ଗହଳିରେ ଆପଣ ଯିବେ, ଦେଖିବେ, ସରକାରକୁ ବୁଢ଼ାବୁଢ଼ୀ ଲୋକମାନେ ଭତ୍ତା ନ ପାଇକି ମଧ୍ୟ ଅଭିଶାପ ଦେଉଛନ୍ତି, ଏ ସରକାର ଆସିଲା ପରେ ଆମେ ଖାଇବାକୁ ଗଣ୍ଡେ ପାଉନାହୁଁ। ଆପଣ ଦେଖନ୍ତୁ ଯେ ନିଟ୍ ସ୍କାମ୍ରେ ଯେତିକି ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କଲେ, ଆଗାମୀ ଦିନରେ ଓଡ଼ିଶାର ବୃଦ୍ଧ ବୃଦ୍ଧାମାନେ ଆତ୍ମହତ୍ୟା କରିବେ। ଖାଇବାକୁ ନ ପାଇ ଅନାହାରରେ ମରିବା ଆରମ୍ଭ କଲେଣି, ଆଗକୁ ଆତ୍ମହତ୍ୟା କରିବେ। ଏ ଖବର ଯଦି ନ ହେଇଛି, ଆପଣଙ୍କ ଟେଲିଭିଜନ ଚ୍ୟାନେଲରେ ମଧ୍ୟ ଆପଣ ଏ ଖବର ସେତେବେଳେ ପ୍ରକାଶ କରିବେ। ଏ କଥା ଖୁବ୍ ଶୀଘ୍ର ହେବାକୁ ଯାଉଛି।
କିନ୍ତୁ ସରକାର ସେପଟେ କହୁଛନ୍ତି ଯେ 29 ପାଇଁ ଆମେ ପ୍ରସ୍ତୁତ ଅଛୁ, 27 ପାଇଁ ପ୍ରସ୍ତୁତ ଅଛୁ, ଇଏ ସରକାର ରହିଲା, ଡବଲ ଇଞ୍ଜିନ୍ର ସରକାର ଏଠି ରହିବ, ଲୋକଙ୍କ ପାଇଁ ଅଛି, ଲୋକଙ୍କ ସରକାର।
ନାଇଁ, ଏଇଟା ଲୋକଙ୍କ ସରକାର ନୁହେଁ, ଲୋକ ମାରଣ ସରକାର। ଡବଲ ଇଞ୍ଜିନ୍ର ସରକାର ପୁରା ଟ୍ରବୁଲ ଇଞ୍ଜିନରେ ଚାଲିଛି। ଇଞ୍ଜିନ୍ କେତେବେଳେ ଧକ ଧକ ହେଉଛି, କେତେବେଳେ ବନ୍ଦ ହେଇଯିବ, ତାର କିଛି ଗ୍ୟାରେଣ୍ଟି ନାହିଁ। କାରଣ ଓଡ଼ିଶାର ଆର୍ଥିକ ଅବସ୍ଥା ଏତେ ବିପର୍ଯ୍ୟସ୍ତ ହୋଇଯାଇଛି ଯେ ଏ ଇଞ୍ଜିନ୍ କେତେବେଳେ ଫେଲ୍ ହେବ ଏବଂ ସେ ଇଞ୍ଜିନ୍ରେ ଯେଉଁ ଓଡ଼ିଶାବାସୀମାନେ ବସିଛନ୍ତି, ତାଙ୍କୁ ସରକାର ନେଇକି ଆଉ କେଉଁ ଟ୍ରେନ୍ ସହିତ ଧକ୍କା କରେଇକି ହତ୍ୟା କରିଦେବେ, ତାର ଖୁବ୍ ଆପଣ ଅଳ୍ପ ସମୟ ମଧ୍ୟରେ ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଯିବ, ଆପଣ ଦେଖିବେ। ଏ ଜମା ଡବଲ ଇଞ୍ଜିନ୍ ସରକାର ନୁହେଁ, ଏଇଟା ହେଉଛି ଟ୍ରବୁଲ ଇଞ୍ଜିନ୍ ସରକାର।
ଦେଖୁଥିଲେ ଯେ ସରକାର ଗୋଟିଏ ପଟେ କହୁଛନ୍ତି, ବା ବା ନେଉଛନ୍ତି ଯେ ଏଗୁଡ଼ିକ ସଫଳ ହେଇଛି, ସେଗୁଡ଼ିକ ସଫଳ ହେଇଛି, କିନ୍ତୁ ବର୍ତ୍ତମାନ ବିରୋଧୀ ଦଳର ଭୂମିକା ନିଭାଉଥିବା ଯେଉଁମାନେ ନେତାମାନେ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ସରକାର ଆଜି ଯାଏଁ କୌଣସି ଗୋଟାଏ କାମ ସଫଳ ଭାବେ କରିନାହାନ୍ତି। କେବଳ ମହିଳାଙ୍କୁ ଆଖି ଦୃଶିଆ କିଛି ଟଙ୍କା ଦେଇଛନ୍ତି ଏବଂ ଗୋଟିଏ ଖାଲି ଘର ବା ରଙ୍ଗ କରାଯାଉଛି, ଅଫିସ ଗୁଡ଼ିକ ରଙ୍ଗ କରାଯାଉଛି ଏବଂ ଖାଲି ଗେରୁଆ ରଙ୍ଗରେ ରଙ୍ଗୀନ ହେଇଛି ଓଡ଼ିଶା, କିନ୍ତୁ ବିକାଶର ଧାରା ଏବେ ଯାଏଁ ବି ବିଫଳ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।